ମୋର ଦିନା ସିଂ ପାଟନା, ମୋ ନାଁ ରଜତ କୁମାର ସିଂ ଓରଫ କାବୁଲି ଭାଇ। ମୁଁ ଯାତ୍ରା କଳାକାର। ଆମ ଯେତେକ ବାରସାହି ଭିତରେ ଯାତ୍ରା ବହୁତ କରେ, ବହୁତ ଜାଗାରେ ବି ଯାତ୍ରା କରିଛି। 1985 ମସିହାରେ ମେଟ୍ରିକ୍ ପାସ୍ କରିଛି ନିଆଳି ହାଇସ୍କୁଲରେ। ଥରେ ଫେଲ୍ ହେଲା ପରେ ପୁଣି ଥରେ ଯାଇକିରି ପ୍ୟାରିମୋହନ ଏକାଡେମୀ ହାଇସ୍କୁଲ ସୂତାହାଟ, ସେଠି ପାସ୍ କରିକି ଆଇଛି। ମୁଁ ଇଷ୍ଟର୍ଣ୍ଣରେ ଥିଲି, ଦିଗ୍ବିଜୟ ଗଭର୍ଣ୍ଣରେ ଥିଲି, ଆଉ ଶିବାନୀର ଟୁରେ ଥିଲି, ଆଉ ସାଇ ସମ୍ରାଟରେ ଏବେ ଅଛି ଆଜ୍ଞା। ମୁଁ କଳାକାରଟା 22 ବର୍ଷ 23 ବର୍ଷ ହେଲାଣି ଯାତ୍ରା ପାଟିରେ ମରି ମରିକା ସବୁ ଦୈତାରୀ ପଣ୍ଡା, ସୁରେଶ ପଣ୍ଡା ସମସ୍ତେ ପଇସା ଖାଇଲେ, ମୋତେ ଆଠେନ୍ ଦେନି। ଲକଡାଉନରେ ମୁଁ କେମିତି ଚଳିବି, ଯେଉଁ ଦୁଃଖରେ ବଞ୍ଚିଛି ମୁଁ, ସେଇଥିପାଇଁ ଭାରି ଅବାଗିଆ। ମୁଁ କହିଲି କ'ଣ ଗୋଟେ କ'ଣ କରିଦେ ଟିକେ, ଦୁଇ ପଇସା ପାଆନ୍ତି। କଳାକାର ଭତ୍ତା ବି ପାଇଲି ନାହିଁ। ବିଡ଼ିଓ କହୁଛି ମୋତେ ସେ ସବୁ ଦେଖା, ଚିଟ୍ ଦେଖା। ମୁଁ ଆଜ୍ଞା ନିଆଳି ହାଇସ୍କୁଲ ଷ୍ଟୁଡେଣ୍ଟ। ନିଆଳି ଅସୁବିଧା କଳା ପାଇଁ କିଛି ଗୋଟିଏ ନାହିଁ, ନା ସଙ୍ଗୀତ ବିଦ୍ୟାଳୟ, ନା ସ୍କୁଲ ଚାକିରି, ନା କିଛି ଗୋଟିଏ ନାହିଁ। ଟିକେ ଛୁଆଟା ହାରମୋନିୟମ ଧରି ବସିଛନ୍ତି, ସେ ଯେଉଁ ବ୍ଲକ ଆଗରେ ବସିକି ଗୀତ ଶିଖୁଛନ୍ତି ରାତି 9ଟା ବେଳକୁ। ମୁଁ ତାଙ୍କୁ ଶିଖେଇକି ମୋ ଘରକୁ ଯାଉଛି କାନ୍ଦି କାନ୍ଦିକା। ଏତିକି ଟିକେ ବ୍ୟବସ୍ଥା କଲେ ଖୁସି ହେବି ଆଜ୍ଞା। ଗୋଟେ ନିଆଳି ଗୋଟେ ସଙ୍ଗୀତ ବିଦ୍ୟାଳୟ କିଛି ନାହିଁ। ଥାନାରେ ଗୋଟେ ପ୍ରୋଗ୍ରାମ୍ କଲି, ମାନେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଥିଲେ ଲେଖା ହେବ ବଣମଳି ବଣରେ ଫୁଟୁଛି, ଗୋଟେ ସଙ୍ଗୀତ ବିଦ୍ୟାଳୟ ନାହିଁ। ଏତେ ଦୁଃଖରେ ମୁଁ ଚଳୁଛି, କେହି ଟିକେ ବୁଝୁନାହାନ୍ତି ମୋ ଦୁଃଖ। ସ୍କୁଲ ଖଣ୍ଡିଏ ହେଲେ ପିଲାମାନେ, ଝିଅମାନେ ଏଇ ଯେଉଁ ଆମର ଅନୁକୂଳ ଚନ୍ଦ୍ର ଗୀତ ବୋଲୁଛନ୍ତି, ସେମାନେ ଆଉଛନ୍ତି ଗୀତ ଶିଖିବାକୁ, ମୋତେ ପଚାରୁଛନ୍ତି। ଭୁବନେଶ୍ୱର ଗୋଟେ ମାଷ୍ଟର ଆସିଥିଲେ ୟୁପି ସ୍କୁଲକୁ, ତାକୁ ପଇସା ଗାଣି ମାରି ଖାଇଦେଲା ସେ ଟୋକା। କିଛି ନାହିଁ। ଗୋଟେ କଳାକାର ବ୍ୟବସ୍ଥା ଟିକେ କୁହନ୍ତୁ ଆଜ୍ଞା। ନିଆଳି ଜନସାଧାରଣ କ'ଣ ଏଇଭଳିଆ? ଇଏ ତ ଗୋଟିଏ ଗୋଟେ କରିଛି, ବିଜୁ ପଟ୍ଟନାୟକ ଘର କରୁଛି, ତାର କିଛି ନାହିଁ। ଗୋଟେ ବାଁ ପଟକୁ ମୁହଁ କରି ଠିଆ ହେଇଛି, ଖାଇଗଲେ ସବୁ। ମୁଁ ଆପଣଙ୍କୁ ତ କିଛି କହିପାରୁନି। ଗୋଟେ ଦାନର ବୀର ହରିଶ୍ଚନ୍ଦ୍ର ଭଳିଆ ଭିକ ମାଗିଲା ଭଳିଆ କହୁଛି, ବଣ ବୋଲି ବଣରେ ଫୁଟୁଛି। ଗୋଟେ ସଙ୍ଗୀତ ପିଲା ଖଣ୍ଡେ ଖୋଲିଲେ ଭଲ ହେବ। ମୁଁ ଏତିକି ସେ ଭାଇମାନଙ୍କୁ ଆଶୀର୍ବାଦ କରି ଭୁଲ ମାଗିକି କହୁଛି।